ଜନ ଆରୋଗ୍ୟ ସମିତି ଗଠନ। ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଘଟଗାଁ। କେନ୍ଦୁଝର ଜିଲ୍ଲା ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଜନ ଆରୋଗ୍ୟ ସମିତି ଗଠନ ହୋଇଯାଇଛି। ଝାରବେଡ଼ା ଡାକ୍ତରଖାନାର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଅଶୋକ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ମୁକ୍ତିକାନ୍ତ ନାୟକ, ପିଏଚ୍ଓ ବାପିନ ବିହାରୀ ଷଡ଼ଙ୍ଗୀ, ବିପିଏମ୍ ସୁନିତା ମ୍ୟାମ୍ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଯାଜ୍ଞସେନୀ ମହନ୍ତ, ସରପଞ୍ଚ, ପ୍ରଧାନ ଶିକ୍ଷକ ପ୍ରମୁଖ ମହାନ ବ୍ୟକ୍ତିଙ୍କୁ ନେଇ ଜନ ଆରୋଗ୍ୟ ସମିତି ଗଠନ କରାଯିବା ସହ ରୋଗୀ ସେବାରେ ଉନ୍ନତି ନିମନ୍ତେ ଆବଶ୍ୟକ ପଦକ୍ଷେପ ନିଆଯିବା ସହ ଆଲୋଚନାରେ ଡକ୍ଟର ଅଶୋକ ମିଶ୍ର ରଖିଥିଲେ। ସେହିପରି ରୋଗୀଙ୍କ ସ୍ୱାସ୍ଥ୍ୟ ନିମନ୍ତେ ପିପିଲିଆ ସେକ୍ଟର ଅଞ୍ଚଳରୁ ରୋଗୀ ଯିବା ଆସିବା ନିମନ୍ତେ ବାକି ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଯାନ ଚଳାଚଳ ପାଇଁ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଜଣାଇଛନ୍ତି। ଶେଷରେ ଏନ୍ଏମ୍ ଜୟମୁନା ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ଦେହରେ କ'ଣ କି ସେମାନେ ପ୍ରାଇମେରୀ ହେଲ୍ଥକୁ ଷ୍ଟ୍ରେଙ୍ଗଦେନିଂ କରିବା ପାଇଁ ମେନଲି ଚେଷ୍ଟା କରୁଛନ୍ତି। ପ୍ରାଇମେରୀ ହେଲ୍ଥ ଷ୍ଟ୍ରେଙ୍ଗଦେନିଂ ହେଲେ କ'ଣ ହେବ? ଆମର burden to the medical college, burden to the district headquarter, burden to the specialist କମିଯିବ ଆଉ ଲୋକମାନଙ୍କର ଏକ୍ସପେଣ୍ଡିଚର ବି କମିଯିବ। କାହିଁକି ନା ପ୍ରାଇମେରୀ ଲେବୁଲରେ ଯେଉଁ ଜିନିଷଟା ହେଇପାରିବ ପ୍ରିଭେଣ୍ଟିଭ୍, କ୍ୟୁରେଟିଭ୍ ଆଣ୍ଡ ପ୍ରମୋଟିଭ୍ ଆସ୍ପେକ୍ଟରେ, ଯେଉଁଟାକି ଆମେ ଟ୍ରିଟମେଣ୍ଟ କଲେ ବହୁତ ପଇସା ଖର୍ଚ୍ଚ ହେବ, ହେଲା ପରେ ବି ଆମେ ଡିଜାବିଲିଟି ବହୁତ ବଢ଼ିବ। ତ ଏକୁ ଦୃଷ୍ଟିରେ ରଖିକି ଆମର ବର୍ତ୍ତମାନ ପ୍ରାଇମେରୀ ହେଲ୍ଥକୁ ଷ୍ଟ୍ରେଙ୍ଗଦେନିଂ କରିବା ପାଇଁ ଚେଷ୍ଟା କରାହେଉଛି ଆଉ ତାର ଫଳସ୍ୱରୂପ ହେଲା ଜନ ଆରୋଗ୍ୟ ସମିତି। ତ ଜନ ଆରୋଗ୍ୟ ସମିତିର formation is to the prevent, promote and curative aspect of the primary health, so that ଆମର କମ୍ପ୍ଲିକେଟେଡ଼ ଷ୍ଟେଜ୍ରେ, ଷ୍ଟେଜ୍ 3, ଷ୍ଟେଜ୍ 4ରେ ପେସେଣ୍ଟ ଯାଇକି ମେଡ଼ିକାଲ କଲେଜରେ ଆଡ଼ମିଟ୍ ନ ହେଇକି, ସର୍ବସ୍ୱାନ୍ତ ନ ହେଇକି, ଖର୍ଚ୍ଚାନ୍ତ ନ ହଉ, ସେଇ ଜିନିଷ ହେବା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ପ୍ରାଇମେରୀ ହେଲ୍ଥକୁ ପ୍ରମୋଟ୍ କରିବା ପାଇଁ। ପ୍ରଥମରୁ ଚିକିତ୍ସା କରିବା ବା ଯାହାର ରୋଗ ହେଇନି କେମିତି ତାକୁ ଆମେ ପ୍ରିଭେଣ୍ଟ କରିବା, ତାପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବହୁତ ଫୋକସ୍ ଅଛି ଆଉ ତାରି ଉପରେ ନେଇକି ଏସବୁ କାମ ଚାଲିଛି। ଆଉ ତାର ପ୍ରତିଫଳନ ହେଉଛି ଜନ ଆରୋଗ୍ୟ ସମିତି ଫର୍ମେସନ୍ ହେଇକି ଏଇଟା ହେଉଛି। ୟା ଦେହରେ ସମସ୍ତେ ପ୍ରାୟ ମେମ୍ବର ଆମର ଅଛନ୍ତି, LSV, CHO, pharmacist, MO AYUSH, ଆପଣଙ୍କର ଆମର ଯେ ଜିଲ୍ଲା ପରିଷଦ ହେଲେ ସେ ଚେୟାରପର୍ସନ୍, ଆମର କୋ ଚେୟାରପର୍ସନ୍ ହେଲେ ସୁପରିଟେଣ୍ଡେଣ୍ଟ CSC, ଆଉ ମେମ୍ବର ସେକ୍ରେଟାରୀ ହେଲେ medical officer of the PHC, ଆଉ ତା ସାଙ୍ଗରେ ଆମର ସରପଞ୍ଚ ଆଉ eminent person of the society, youth volunteers, NGOs ଏବଂ ଜେଇ ମାନେ ରହିଲେ, PHD, RWSS, NHM, ତା ସାଙ୍ଗରେ ଲୋକାଲ୍ ହାଇସ୍କୁଲ ହେଡ଼ମାଷ୍ଟର ଆଉ ଆମର ସମସ୍ତେ ଅଛନ୍ତି ମେମ୍ବର ଆଉ ସମସ୍ତେ।